ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସଦାସିନୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି ବନେଇବା, ପନିର୍ ବଟର ମସାଲା। ପୁରା ରୋଟି ସାଙ୍ଗକୁ, ନାନ୍ ସାଙ୍ଗକୁ ବଢ଼ିଆ ମଜା ଆସିଯିବ। ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା। ତ ଆକ୍ଚୁଆଲି ମୁଁ କଡ଼େଇ ନେଇଯାଇଛି, କଡ଼େଇ ପୁରା ଗରମ ହେଇଗଲାଣି। ତ ପନିର୍ ବଟର ମସଲା ଯେହେତୁ, ଆଡ଼୍ କରିବା କିଛି ବଟର। ବଟର ସାଙ୍ଗରେ ମୁଁ ଆଡ଼୍ କଲି କିଛି ତେଲ। ତ ବଟର ତେଲ ଅଲରେଡ଼ି ଗରମ ହେଇଗଲାଣି। ଆମେ ଆଡ଼୍ କରିବା କିଛି ତେଜପତ୍ର, ଗୋଲମରିଚ, କାଟିକି ରଖିଥିବା ଅଦା, କିଛି ରସୁଣ ଆଉ କାଜୁ, ଡାଲଚିନି, ଗୁଜୁରାତି। ଆମେ ଗରମ ମସଲା ପକାଇଦେବା। ତ ପନିର୍ ବଟର ମସଲାରେ ଆପଣ ନିହାତି ଭାବରେ ଆଡ଼୍ କରିବେ ଶୁଖିଲା ଲଙ୍କା। ତ କଲର୍ ଆସିବା ପାଇଁ ଆମେ ଶୁଖିଲା ଲଙ୍କା ଆଡ଼୍ କରିବା। ତ କିଛି କାଜୁ। ତାକୁ ଟିକେ ସମୟ ଆମେ ଫ୍ରାଏ କରିଦେବା। ଟିକେ ଫ୍ରାଏ କଲା ପରେ ମୁଁ ଏଠି 200 ଗ୍ରାମ ପନିର ନେଇଥିଲି। ତ 200 ଗ୍ରାମ ପନିର ପାଇଁ ମୁଁ 2ଟା ପିଆଜ ସ୍ଲାଇସ୍ କରିକି କାଟି ଦେଇଛି। ଆକୁ ଟିକେ ଆମେ ଫ୍ରାଏ କରିଦେବା। ତ 2ଟା ପିଆଜ ସହିତ ମୁଁ ନେଇଥିଲି 3ଟା ଟମାଟୋ। ତ ଏଠି ଟମାଟୋର ଭାଗ ଆପଣ ଟିକେ ଅଧିକା ନେବେ, ପିଆଜ କମ୍। ଏଠି ଦେଖନ୍ତୁ, ମୁଁ 3ଟା ଟମାଟୋ କାଟିକି ନେଇଯାଇଥିଲି, ପୁରା ସରୁ ସରୁ କରିକି କାଟିଥିଲି। ଆକୁ ଟିକେ ସମୟ ପାଇଁ ଆମେ ଭାଜିଦେବା। ତ ମୁଁ ଏଠି ଟିକେ ଅଳ୍ପ ପାଣି ଦେଉଛି ଆଉ ଟିକେ ଲୁଣ ପକେଇକି ଆକୁ ଆମେ 3 ମିନିଟ୍ସ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଆମେ ଏଇଟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଇଟାକୁ ଆମେ ଅଲରେଡ଼ି ଥଣ୍ଡା ରଖିଦେବା। ଥଣ୍ଡା ପରେ ଆର ଆମେ ପେଷ୍ଟ ବନେଇଦେବା। ତ ଏବେ ମୁଁ ସେଇ କଡ଼େଇରେ ଆଡ଼୍ କଲି ବଟର୍। ବଟରର ଟେଷ୍ଟ ବହୁତ। ତା ସାଙ୍ଗେ ଆଡ଼୍ କଲି ମୁଁ କିଛି ତେଲ। ତ ଏବେ କିଛି ଜିରା ଆଡ଼୍ କରିବା। ତ 1 spoon red Kashmiri red chilli. ଆଉ ଟିକେ ପରେ ଆମେ ଆଡ଼୍ କରିଦେବା ସେଇ ବ୍ୟାଟରଟା ବନେଇଥିଲେ ଆମେ ପେଷ୍ଟଟା। ତ ସେଇଟାକୁ ପକେଇକି ଆମେ କିଛି ସମୟ ତାକୁ ଟିକେ ଫ୍ରାଏ କରିବା, ଘାଣ୍ଟିବା। ତ ଏଇଟା ଦେଖନ୍ତୁ ଆପଣ, ଏଥିରେ ମୁଁ ଆଡ଼୍ କଲି ଏଥିରେ ସଲ୍ଟ, କିଛି ଜିରା ପାଉଡ଼ର ଆଡ଼୍ କରିବା ଆମେ, କିଛି ଗରମ ମସଲା। ଏବେ ମସଲାଟା ହେଇଗଲାଣି। ତ ଆମେ ଏବେ ଆଡ଼୍ କରିବା କାଟିକି ରଖିଥିବା ପନିର। ତାକୁ ଭଲ ଭାବରେ ଆମେ ଟିକେ ମିକ୍ସ କରିଦେବା। ତ ଟିକେ ସମୟକୁ ଆମେ ଫୁଟିବାକୁ ଦେବା, କାହିଁକିନା ପନିରରେ ମସଲାଟା ପୁରା ଭାବରେ ମିଶି ହେଇଯିବ। ଏବେ ଆଡ଼୍ କଲି ମୁଁ 1 ସ୍ପୁନ୍ ସୁଗାର। ତ ଟିକେ ମିଠା ଟେଷ୍ଟ ପାଇଁ ମୁଁ ଆଡ଼୍ କଲି ସୁଗାର। ତ ଏବେ ମୁଁ ଆଡ଼୍ କଲି କିଛି ମଲାଇ। ତାକୁ ଭଲ ଭାବରେ ଆମେ ତାକୁ ଟିକେ ମିକ୍ସ କରିଦେବା। ତ ଆଡ଼୍ କରିବା ଆମେ କିଛି କସ୍ତୁରୀ ମେଥି। ତ ଏବେ ଆମେ କସ୍ତୁରୀ ମେଥି ପୁରା ବଢ଼ିଆ ବାସ୍ନା ଆସିବ। କମ୍ପଲସରି ଆପଣ ୟୁଜ୍ କରିବେ କସ୍ତୁରୀ ମେଥିକୁ ପନିରରେ, କାରଣ ପନିରର ଟେଷ୍ଟ କସ୍ତୁରୀ ମେଥି ବହୁତ ବଢ଼େଇ ଦିଏ। ତାକୁ ଆମେ ଭଲ ଭାବରେ ଏବେ ମିକ୍ସ କରିଦେବା। ତାକୁ ଆମେ 2 ମିନିଟ୍ସ ପାଇଁ ଟିକେ ପନିରଟାକୁ ଘୋଡ଼େଇକି ରଖିଦେବା। ତ ଏଇଟା ଭଲ ଭାବରେ ଏବେ ହେଇଯାଇଛି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପୁରା କଲର୍ କେମିତି ଆପଣଙ୍କର ଆସିଛି। ପୁରା ଆମେ କଲର୍ ପାଇଁ ମୁଁ ସେଥିପାଇଁ ସେ ମସଲାରେ ବାଟିଥିଲି ଶୁଖିଲା ଲଙ୍କା। ତ ଆପଣ ନିଶ୍ଚୟ ବାଟିବେ। ତାର ଟେକ୍ସଚର ପୁରା ଦେଖନ୍ତୁ, ପୁରା ଥିକ୍ ଆସିଲା। ତ ବଢ଼ିଆ ଭାବରେ ହେଇଗଲା ଆମର ପନିର ବଟର ମସଲା। ତ ନିହାତି ଭାବରେ ଆପଣ ଘରେ ଟ୍ରାଏ କରନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା। ନେକ୍ସଟ ଟାଇମ୍ରେ ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ। ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଟେକ୍ କେୟାର, ବାଏ ବାଏ।